କପି ପାଇଁ ଛାତ୍ରଛାତ୍ରୀଙ୍କର ଆନ୍ଦୋଳନ ପ୍ରସଙ୍ଗରେ ମାଧ୍ୟମିକ ଶିକ୍ଷା ପରିଷଦକୁ ତଦନ୍ତ ପାଇଁ କର୍ତ୍ତୃପକ୍ଷ କରିବେ ଚିଠି। କପି ଯୋଗାଇବାକୁ ଛାତ୍ରଛାତ୍ରୀଙ୍କଠାରୁ କିଭଳି ଟଙ୍କା ଆଦାୟ କରାଗଲା ଏବଂ ଏଥିରେ କେତେ ସତ୍ୟତା ଅଛି ତାହାର ତନାଘନା କରାଯିବ। ସମ୍ବଲପୁର ବୁଢ଼ାରାଜା ହାଇସ୍କୁଲର ଦଶମ ଶ୍ରେଣୀର ଛାତ୍ରଛାତ୍ରୀ କପି ଦାବିରେ ଗତକାଲି ଏକ ଘଣ୍ଟା କାଳ ପରୀକ୍ଷା ବର୍ଜନ କରିଥିଲେ। କପି ପାଇଁ ଶିକ୍ଷକ ତାଙ୍କଠାରୁ ଟଙ୍କା ନେଇଥିବା ଅଭିଯୋଗ କରିଥିଲେ। ଅଧାରୁ ପାଠ ଛାଡ଼ିଥିବା ଛାତ୍ରଛାତ୍ରୀଙ୍କ ପାଇଁ ରାଜ୍ୟ ଓପନ ସ୍କୁଲର ଦଶମ ଶ୍ରେଣୀ ପରୀକ୍ଷା ଥିଲା, ଆଉ ପରୀକ୍ଷା ଦେବାକୁ ବୁଢ଼ାରାଜା ହାଇସ୍କୁଲର 150 ଜଣ ଛାତ୍ରଛାତ୍ରୀ ଆସିଥିଲେ। ଏମାନଙ୍କ ମଧ୍ୟରୁ ପ୍ରାୟ 30 ଜଣ ଛାତ୍ରଛାତ୍ରୀ କପି ପାଇଁ ଦାବି କରିଥିଲେ। ସେମାନେ ଅଭିଯୋଗ କରିଥିଲେ, ଆଡମିସନ ସମୟରେ ସ୍କୁଲ କର୍ତ୍ତୃପକ୍ଷ ଆଡମିସନ ଫି ସହିତ ଅଧିକ 3500 ଟଙ୍କା ନେଇଥିଲେ। ନିଜ ସ୍କୁଲରେ ପରୀକ୍ଷା କେନ୍ଦ୍ର କରାଇବା ସହିତ 30 ମାର୍କର କପି ଦିଆଯିବାକୁ କହି ଏହି ଟଙ୍କା ନିଆଯାଇଥିଲା। ପୋଲିସ ପହଞ୍ଚି ପରିସ୍ଥିତିକୁ ନିୟନ୍ତ୍ରଣ କରିବା ପରେ ଏକ ଘଣ୍ଟା ବିଳମ୍ବରେ ପରୀକ୍ଷା ଆରମ୍ଭ ହୋଇଥିଲା। ହାଇସ୍କୁଲର ଶିକ୍ଷକ ଟଙ୍କା ନେବା ଘଟଣାକୁ ଅସ୍ୱୀକାର କରିଥିଲେ।
ଏଇଟା ବାବଦରେ କୌଣସି ତାର ସତ୍ୟତା ଅଛି, ତାଙ୍କର ଅଭିଯୋଗ ବିଷୟରେ, ତାଙ୍କର ଅଭିଯୋଗର ସତ୍ୟତା କ'ଣ ଅଛି ତାକୁ ତର୍ଜମା କରିକିରି ଦେଖିବା ପାଇଁ ମୁଁ ଅନୁରୋଧ କରିବି ଆମ ଅଥରିଟିଙ୍କୁ।